ପାରାଦ୍ୱୀପ ବନ୍ଦର ତରଫରୁ ଜାତୀୟ ସୁରକ୍ଷା ସପ୍ତାହ ପାଳନ ଅବସରରେ ସୁରକ୍ଷା ରଥକୁ ଉଦ୍ଘାଟନ କରିଛନ୍ତି ବନ୍ଦର ଅଧ୍ୟକ୍ଷ ପିଏଲ୍ ହରାନାଥ। ଭାରତବର୍ଷରେ ରହିଥିବା ସମସ୍ତ ବୃହତ ବନ୍ଦର ମଧ୍ୟରେ କାର୍ଗୋ ପରିବହନ କ୍ଷେତ୍ରରେ ପ୍ରମୁଖ ସ୍ଥାନ ଅଧିକାର କରିବା ସହିତ ଏକ ନମ୍ବର ବନ୍ଦର ଭାବରେ ଖ୍ୟାତି ଅର୍ଜନ କରିଛି ପାରାଦ୍ୱୀପ ବନ୍ଦର। ବନ୍ଦରରେ କାର୍ଯ୍ୟ କରୁଥିବା ସମସ୍ତ ଅଧିକାରୀ, ସମସ୍ତ ଡିଏଲ୍ଆର୍ ଏବଂ କଣ୍ଟ୍ରାକ୍ଟ ୱାର୍କରମାନଙ୍କୁ କ୍ରମାଗତ ଭାବରେ ସ୍ୱାସ୍ଥ୍ୟ ପରୀକ୍ଷାକୁ ଗୁରୁତ୍ୱ ଦିଆଯାଉଥିବା ନେଇ କହିଛନ୍ତି ବନ୍ଦର ଅଧ୍ୟକ୍ଷ। ତେବେ ବନ୍ଦର ମଧ୍ୟରେ କାର୍ଯ୍ୟ କରୁଥିବା ସମୟରେ କିପରି ସମସ୍ତ କର୍ମଚାରୀ ଓ ଶ୍ରମିକମାନେ ସେଫ୍ଟି ଉପରେ ଗୁରୁତ୍ୱ ଦେବେ ଏବଂ ସୁରକ୍ଷା ଉପକରଣ ପରିଧାନ କରି କାର୍ଯ୍ୟ କରିବେ, ଏହାକୁ ପ୍ରାଥମିକତା ଦିଆଯିବା ସହିତ ଏନେଇ ବିଭିନ୍ନ ସମୟରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଥିବା ନେଇ ଜାତୀୟ ସୁରକ୍ଷା ସପ୍ତାହ ଅବସରରେ ପ୍ରକାଶ କରିଛନ୍ତି ପାରାଦ୍ୱୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରାନାଥ। ଜଗତସିଂହପୁର ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।